ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ମେଦୁଆକୁଳ ଗ୍ରାମରେ ଦ୍ୱିତୀୟ ବାର୍ଷିକ ହନୁମାନ ଜୟନ୍ତୀ ପାଳନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ବିଷୁବ ସଂକ୍ରାନ୍ତିରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ବାର୍ଷିକ ହନୁମାନଙ୍କ ଜୟନ୍ତୀ ଉତ୍ସବ 108 ହନୁମାନ ଚାଳିଶା ପାଠ, ସୁନ୍ଦରକାଣ୍ଡ ପାଠ ଓ କଟକରୁ ଆସିଥିବା ପ୍ରବଚକ କୈଳାସ ଚନ୍ଦ୍ର ଦାସଙ୍କ ଦ୍ୱାରା ଶ୍ରୀରାମ କଥା ଓ ସଙ୍କଟମୋଚନ ହନୁମାନଙ୍କ କଥା ଆଲୋଚନା କରାଯାଇଥିଲା। ଉତ୍ସବରେ ମଣ୍ଡଳେଶ୍ୱର କମିଟିର ଭଗବତ ପ୍ରେମୀବୃନ୍ଦ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ବିଶେଷ କରି ଏହି 2 ଦିନର କାର୍ଯ୍ୟକ୍ରମକୁ ମେଦୁଆକୁଳ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ପରିଚୟ ଆଜ୍ଞା, ପ୍ରତାପ କୁମାର ଦାସ, ମେଦୁଆକୁଳ।
ଆଜି ଯେଉଁ ପ୍ରବଚନ ହେଉଛି ଯେଉଁ ହନୁମାନଙ୍କ ପାଖରେ, କେତେ ଦିନ ସେ ଚାଲେ, କ'ଣ ଚାଲେ, ସେ ବିଷୟରେ ଟିକେ।
ଏ ପ୍ରବଚନ 2 ଦିନର। କାଲିର ପ୍ରୋଗ୍ରାମ ହୋଇଥିଲା, ହନୁମାନ ଚାଳିଶାର ପାଠ କରାଯାଇଥିଲା। ଆଜି ଭଗବାନଙ୍କ କଥାର ପ୍ରଚାର ପ୍ରସାର ପାଇଁ ଆମେ ଏ ପ୍ରବଚନ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ।
ପରିଚୟ ଟିକେ।
ମୋର ନାମ ମଧୁସ୍ମିତା ଦାସ, ଗ୍ରାମ ମେଦୁଆକୁଳ ଗ୍ରାମର ଭାଗୀରଥୀ ଦାସଙ୍କର ଝିଅ। ଆମର ଏଇ ଗ୍ରାମରେ ଯେଉଁ ହନୁମାନ ମନ୍ଦିର ହୋଇଛି, ତାହା ଆଜି ତୃତୀୟ ବାର୍ଷିକ ଉତ୍ସବ। ଏଇ ଉତ୍ସବଟି ରାମନବମୀ ଠାରୁ ଆରମ୍ଭ ହୋଇ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହେ। ଏଠାରେ ରାମନବମୀ ଦିନ ଆମର ରାମ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ତାପରେ ଆମର ହନୁମାନ ଚାଳିଶା ପାଠ କରାଯାଏ। ଆଉ ଆଜି ଆମର ହେଉଛି ପ୍ରବଚନ ଆଉ ହନୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ମମତା ଦାସ, ମୋ ସ୍ୱାମୀଙ୍କ ନାଁ ବିମନ ଚନ୍ଦ୍ର ଦାସ। ମୁଁ ମେଦୁଆକୁଳ ଗ୍ରାମର ବଡ଼ ମେଦୁଆକୁଳ ଗ୍ରାମର ବୋହୂ। ଆଉ ମନ୍ଦାରୀ ପଞ୍ଚାୟତର ମେଦୁଆକୁଳ ଗ୍ରାମରେ ଆମର ଯେଉଁ ହନୁମାନ ମନ୍ଦିର ରହିଛି, ରାମ ନବମୀ ଠାରୁ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ବହୁ ସମାରୋହରେ ଏହି ଉତ୍ସବ ପାଳିତ ହୁଏ। ଏଥିରେ ପ୍ରସାଦ ସେବନ, ତାପରେ ରାମଚରିତ ମାନସ ପାଠ ହୁଏ ତଥା ଆଲୋଚନା ହୁଏ, ହନୁମାନ ଚାଳିଶା ପାଠ ହୁଏ। ଆଉ କେମିତି ସାଧାରଣ ଜନସାଧାରଣ ଭିତରେ ଏଇ ପ୍ରଭାବ ପକାଇବ ଆଉ ସେମାନଙ୍କ ଜୀବନ କେମିତି ସରସ ସୁନ୍ଦର ହେବ, ଏଇ ଉଦ୍ଦେଶ୍ୟ ହେଉଛି ଏଇ ରାମ ହନୁମାନ ଜୟନ୍ତୀ ସେଥିପାଇଁ ପାଳନ କରାଯାଏ। ଆମେ ସମସ୍ତଙ୍କ ମନ ଭିତରେ କେମିତି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ହେଉଛି ଆମର ଉଦ୍ଦେଶ୍ୟ। ଆଉ ସମସ୍ତେ କେମିତି ଯେମିତି ରାମ ତାଙ୍କର ଜୀବନଟାକୁ ସରସ ସୁନ୍ଦର କରି ଆଉ ଜଗତକୁ ଦେଖାଇ ଦେଇ ଯାଇଛନ୍ତି ଯେ ଆମେ କେମିତି ଚଳିଲେ ପାରିବାରିକ ଜୀବନ ସୁଶୃଙ୍ଖଳିତ ହେବ ଆଉ ସମାଜ ଉପରେ ଗୋଟେ ବିରାଟ ପ୍ରଭାବ ପଡ଼ିବ, ସେହି ହେଉଛି ଆମର ଏଇ ହନୁମାନ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ।
କ'ଣ କହିଲେ?
ପରିଚୟ ଟିକେ।
ମୁଁ ହେଉଛି ଅକିଞ୍ଚନ କୈଳାସ ଚନ୍ଦ୍ର ଦାସ। ମୋର ଘର ହେଉଛି 22 ମୌଜା।
ସାର୍, ଆଜି ଯେଉଁ ଆସିଛନ୍ତି ବରୀ ବ୍ଲକରେ ମେଦୁଆକୁଳ ଗ୍ରାମକୁ ଯେଉଁ ପ୍ରବଚନ ଦେବା ପାଇଁ, ସେ ବିଷୟରେ କ'ଣ ଟିକେ?
ଆଜି ମୁଁ ଏଇ ବରୀ ବ୍ଲକର ମେଦୁଆକୁଳ ଗ୍ରାମ ପଞ୍ଚାୟତର ବା ମେଦୁଆକୁଳର ମଣ୍ଡଳେଶ୍ୱର ମହାଦେବଙ୍କର ଏ ପ୍ରାଙ୍ଗଣରେ ହେଉଥିବା ହନୁମାନ ଜୟନ୍ତୀ ଅବସରରେ ହେଉଥିବା କାର୍ଯ୍ୟକ୍ରମରେ ଆଜି ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରତାପ ବାବୁଙ୍କ ଅନୁରୋଧ କ୍ରମେ ଆମେ ଆମର ଟିମ୍ଟେ ସୁଦୂର କଟକରୁ ଆସି ଏଠାରେ ପହଞ୍ଚିଛୁ। ଆଉ କହିବାକୁ ଗଲେ ଏ କଳି ଯୁଗରେ ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଭିତରେ ପ୍ରକୃତରେ ଆମର ଯେଉଁ ସଂସ୍କୃତି ଆଉ ପରମ୍ପରା ଧୀରେ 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 ଲୋପ ହେବାକୁ ଯାଉଛି, ତାକୁ ପ୍ରକୃତରେ ଏଇ ସତ୍ ମାର୍ଗରେ ପ୍ରକୃତରେ କହିବାକୁ ଗଲେ ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାର। ଏ ପର ଉପକାରଟା କେବଳ ଆଧ୍ୟାତ୍ମିକ ମାର୍ଗରେ ହିଁ ଆମେ ଅଧ୍ୟୟନ କରିପାରିବା। ଆଧ୍ୟାତ୍ମିକ ମାର୍ଗକୁ ଆପଣାର କଲେ ଆମେ ଏଇ ଜାଗାରେ ପହଞ୍ଚିବା, ଯେଉଁଟା ଆଜି ବର୍ତ୍ତମାନ କଳି ଯୁଗରେ ଧୀରେ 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 ଆମର ସଂସ୍କୃତି, ପରମ୍ପରା, ଧର୍ମ ଲୋପ ପାଇବାକୁ ଯାଉଛି। ତାକୁ ଆମ ଯୁବପିଢ଼ିମାନେ କିପରି ଆମର ଶାସ୍ତ୍ର, ଭାଗବତ, ଗୀତା ଏହାକୁ ନିଜର ପ୍ରତ୍ୟେକଟି ଜୀବନରେ, ପ୍ରତ୍ୟେକଟି ଜୀବନର ଦୈନନ୍ଦିନ ଜୀବନରେ କିପରି ଭାବରେ ପ୍ରତିଫଳିତ କରିବେ, ଯାହାଫଳରେ ଏ ଯେଉଁ ଉଶୃଙ୍ଖଳିତ କି ବର୍ତ୍ତମାନର ଯୁବପିଢ଼ି ଯେଉଁ ବର୍ତ୍ତମାନ ଧୀରେ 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 ଧର୍ମକୁ ଛାଡ଼ି ଅଧର୍ମ ମାର୍ଗରେ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଧର୍ମ ଆଡ଼କୁ ଆସିବେ ଏବଂ ଭାଗବତର ଆଶ୍ରୟ ନେବେ।
Bureau report, news Odia.